ପ୍ଲସ୍ ଖବର ହିଁ।
ମଧୁମେହ ରୋଗର ନିର୍ଦ୍ଦିଷ୍ଟ ଏକ ଔଷଧ ବିକ୍ରୟରେ ମହାଘୋଟାଲା ଅଭିଯୋଗ। ରୋଗରୁ ଆରୋଗ୍ୟ ହେବା ପାଇଁ ସାଧାରଣ ଲୋକଟିଏ ଯେକୌଣସି ଔଷଧ ଦୋକାନରୁ ଔଷଧ କିଣିବାକୁ ବାଧ୍ୟ ହୁଏ। କିନ୍ତୁ ସେ କେବେ ଜାଣିପାରେନି ସେ ଔଷଧ କିଣିବା ସମୟରେ ଉପଯୁକ୍ତ ମୂଲ୍ୟଠାରୁ ଅଧିକ ମୂଲ୍ୟରେ ଔଷଧ କିଣି ଠକାମିର ଶିକାର ହେଉଛି ବୋଲି। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାଜ୍ୟର ସବୁଠାରୁ ପୁରୁଣା ସହର କଟକ କଲେଜ ଛକ ଅଞ୍ଚଳରେ। ଜଗତପୁର ଅଞ୍ଚଳର ଆଇନଜୀବୀ ସୁରେଶ ପଣ୍ଡା ମଧୁମେହ ରୋଗର ନିର୍ଦ୍ଦିଷ୍ଟ ଏକ ଔଷଧକୁ ପ୍ରଥମେ କଲେଜ ଛକ ଅଞ୍ଚଳର ଥିବା ଶାନ୍ତି ମେଡିକାଲରୁ 364 ଟଙ୍କାରେ କିଣିବା ଏବଂ ପରେ ସମାନ ଔଷଧକୁ ଉକ୍ତ ଅଞ୍ଚଳରେ ଥିବା ମେଡପ୍ଲସରୁ ମାତ୍ର 94 ଟଙ୍କାରେ କିଣିଛନ୍ତି, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ସମାନ କମ୍ପାନୀର ସମାନ କମ୍ପୋଜିସନର ମେଡିସିନ କିପରି ଏତେ ଅଧିକ ଟଙ୍କା ହେଲା, ତାହାକୁ ନେଇ ଦେଖାଦେଇଛି ବିବାଦ। ଶ୍ରୀ ପଣ୍ଡା ଏ ସମ୍ବନ୍ଧୀୟ ଏକ ମାମଲା ହାଇକୋର୍ଟର ଖୁବ୍ ଶୀଘ୍ର ରୁଜୁ ହେବ ବୋଲି ସୂଚନା ଦେବା ସହ ସୀତା ଫାର୍ମାଷ୍ଟିକ୍ ନାମକ ନିର୍ଦ୍ଦିଷ୍ଟ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ୱାସ୍ଥ୍ୟ ଅଧିକାରୀ ଏବଂ ପୋଲିସକୁ ନିବେଦନ କରିଛନ୍ତି। ଅନ୍ୟପଟେ ଶାନ୍ତି ମେଡିକାଲ ଷ୍ଟୋରର ମାଲିକ ବିକାଶ ଗଣତ୍ରା ଏନେଇ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଏହି ମେଡିସିନ ଆମ ପାଖରେ ପୁରୁଣା ଷ୍ଟକ୍ ଅଛି ଏବଂ ଆମେ ଯାହାକୁ ପ୍ରିଣ୍ଟ ଅଛି ସେଇ ମୂଲ୍ୟରେ ବିକ୍ରୟ କରିବା ପାଇଁ ବିତରକ ସଂସ୍ଥା ସୀତା ଫାର୍ମାଷ୍ଟିକ୍ ତରଫରୁ ସୂଚନା ଦିଆଯାଇଛି। ମେଡିସିନ ଯଦି ପୁରୁଣା ହେଲା, ତାହାକୁ ବିତରକ ସଂସ୍ଥା ଫେରସ୍ତ ନେଇଯିବା କଥା, କିନ୍ତୁ ଆମେ ବାରମ୍ବାର ବିତରକ ସଂସ୍ଥାକୁ ଜଣାଇବା ପରେ ବି ସେମାନେ ଆମଠାରୁ ଏହାକୁ ନେଉନାହାନ୍ତି। ଆବଶ୍ୟକତା ଦୃଷ୍ଟିକୋଣରେ ଗ୍ରାହକମାନେ ଯେତେବେଳେ କିଣିବା ପାଇଁ ଯାଉଛନ୍ତି, ଆମେ ବିକ୍ରି କରୁଛୁ। ଶାନ୍ତି ମେଡିକାଲ ଷ୍ଟୋରକୁ ଔଷଧ ବିତରଣ କରୁଥିବା ସୀତା ଫାର୍ମାଷ୍ଟିକ୍ ସହ ଆମ ପ୍ରତିନିଧି ଯୋଗାଯୋଗ କରିଥିଲେ ବି ସଂସ୍ଥାର ଉଚ୍ଚପଦସ୍ଥ ଅଧିକାରୀଙ୍କ ଯୋଗାଯୋଗ ସମ୍ଭବ ହୋଇନଥିବା ବେଳେ ବିତରକ ଦାୟିତ୍ୱରେ ଥିବା ସେଲ୍ସମ୍ୟାନଙ୍କ ଗଣମାଧ୍ୟମକୁ ଦେଇଥିବା ସୂଚନା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଠାରେ ପ୍ରଶ୍ନ ଉଠୁଛି, କଟକ ଭଳି ଜାଗାରେ ଯଦି ନିର୍ଦ୍ଦିଷ୍ଟ ଏକ ମେଡିସିନ କମ୍ପାନୀର ମେଡିସିନର ମୂଲ୍ୟ ଗୋଟିଏ ଜାଗାରେ 94 ଟଙ୍କା ଏବଂ ସମାନ ମେଡିସିନର ମୂଲ୍ୟ ଅନ୍ୟ ଏକ ଜାଗାରେ 364 ହୁଏ, ତେବେ ଏହା ପାଇଁ ଉତ୍ତରଦାୟୀ କିଏ? କେବେ ଏହିଭଳି ମେଡିସିନ କମ୍ପାନୀ ଉପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ଓଡ଼ିଶା ନୀତିନିୟମକ ବିଭାଗ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି, ତାକୁ ହିଁ ଅପେକ୍ଷା। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଜି ମୁଁ ଗଣମାଧ୍ୟମକୁ ଏତିକି ଅନୁରୋଧ କରୁଛି ଏବଂ ଜନସାଧାରଣଙ୍କୁ ଜଣାଉଛି, ଦେଖନ୍ତୁ, ମେଡ଼ିସିନ ହେଉଛି ଗୋଟେ ଜୀବନରେ କଷ୍ଟ ପାଇକି ଶେଷ ସମୟରେ କାଳେ ବଞ୍ଚିବାର ଆଶା ରଖି ଲୋକଟେ ମେଡ଼ିସିନ କିଣେ। ଆଉ ଯେଉଁ ମେଡ଼ିସିନରେ ଆଜି ଗୋଟେ ବିରାଟ ବଡ଼ ଘୋଟାଲା ଧରାପଡ଼ୁଛି, ଖୋଦ୍ ଏଠି ଡିଜି ଅଫିସ୍, ଖୋଦ୍ ଏଠି କମିଶନରେଟ୍ ଅଫିସ୍, ଖୋଦ୍ ଏଠି ଆମର ଡ୍ରଗ୍ କଣ୍ଟ୍ରୋଲ ଅଫିସ୍, ଆଉ ଗୋଟେ କଥା ଉଚ୍ଚ ନ୍ୟାୟାଳୟ, ଆଉ ତା ଛତ୍ରଛାୟା ତଳେ ରହି ଯେଉଁ ଏଇଭଳି ଯେଉଁ ଦୁର୍ନୀତି ଚାଲିଛି, ତାକୁ ଦୃଢ଼ ନିନ୍ଦା କରୁଛୁ। ମୁଁ ଆଇନଜୀବୀ ହିସାବରେ ଦୃଢ଼ ବିରୋଧ କରୁଛି ଆଉ ଜନସାଧାରଣ ମଧ୍ୟ ମାନେ ପ୍ରାର୍ଥନା କରୁଛି, ସମସ୍ତେ ଏହା ଉପରେ ମୁହଁ ଖୋଲନ୍ତୁ, ରାଜ୍ୟବ୍ୟାପୀ ଗୋଟେ ଆନ୍ଦୋଳନ ହେଉ। ଦେଖନ୍ତୁ, ମୋର ଆଜି ଘଟଣା, ଗୋଟେ ଡାଇବେଟିସ୍ ପାଇଁ ମେଡ଼ିସିନଟେ କିଣିବାକୁ ଆସିଥିଲି।
ଆପଣ କ'ଣ ମେଡିସିନ?
ଗୋଟେ ଜାଗାରେ କିଣିଲି ମାତ୍ର 94 ଟଙ୍କା, ତାର MRP ଥିଲା 105 ଟଙ୍କା। Same medicine, same compose, same doctor, same ଏଇ ଯେଉଁ ଫାର୍ମା ଅଛି, ତାର ନାଁଟା ହେଉଛି ସନ୍ ଫାର୍ମା। ଗୋଟେ ଅଫିସରୁ ତିଆରି ହେଉଛି, ସରି, ଗୋଟେ ମ୍ୟାନୁଫ୍ୟାକ୍ଚରର, ସବୁ ଠିକ୍ ଅଛି, ସେମ୍ କମ୍ପୋଜ୍, କୌଣସି ଚେଞ୍ଜ ଚାଞ୍ଜ ନାହିଁ। ଗୋଟେ ଦିନରେ ମଧ୍ୟ କିଣିଛି ଗୋଟେ ଜାଗାରୁ, ଗୋଟେ ଦୁଇଟା ବିଲ୍ ଗୋଟେ ଅଲଗା ଅଲଗା ଜାଗାରୁ ରହିଛି ଗୋଟେ ଦିନରେ। କିନ୍ତୁ ଗୋଟେ ଜାଗାରେ କିଣିଲି 364 ଟଙ୍କା, ଆଉ ଗୋଟେ ଜାଗାରେ କିଣିଲି ମାତ୍ର 94 ଟଙ୍କା। ମୁଁ କହିବାକୁ ଚାହେଁ, ଯେଉଁଟା 94 ଟଙ୍କାରେ କିଣିଲି ସେଇଟା ମଧ୍ୟ ଅରିଜିନାଲ୍ ମେଡ଼ିସିନ, ଯେଉଁଟା 364 ଟଙ୍କାରେ କିଣିଲି ସେଇଟା ମଧ୍ୟ ଅରିଜିନାଲ୍। କିନ୍ତୁ ଗୋଟେ କଥା କହିବାକୁ ଚାହେଁ, ଏଇ ଯେଉଁ ଫରକ ରହୁଛି, ଜଣେ କନଜ୍ୟୁମର କେତେ ଦୁଃଖ କଷ୍ଟ କରି ପଇସାଟେ କମାଉଛି, ଆଉ ଗୋଟେ ମେଡ଼ିସିନ ଉପରେ ଯଦି 300 ଟଙ୍କା ସଫର ହେବ, ତାହେଲେ ରାଜ୍ୟରେ କେଉଁ ଟାଇପ୍ର ଘୋଟାଲା ଚାଲିଛି? ଏଥିପାଇଁ ମୁଁ ଆଜି ଗଣମାଧ୍ୟମ ମାଧ୍ୟମରେ କହିବାକୁ ଚାହୁଁଛି, ଯେଉଁ ଲୋକମାନେ ଏହାର ସଫର ରହୁଛନ୍ତି ବା ଦୁଃଖ ପାଉଛନ୍ତି, ମୁହଁ ଖୋଲନ୍ତୁ, ରାଜ୍ୟବ୍ୟାପୀ ଆନ୍ଦୋଳନ ହେଉ। ମେଡ଼ିସିନ ଆମକୁ ବଞ୍ଚଉଛି ବୋଲି ଯେ ତଣ୍ଟି ଚିପି ପଇସା ନେବ, ତାକୁ ଘୋର ବିରୋଧ ସମସ୍ତେ କରିବା।
ପଣ୍ଡା ବାବୁ, ଏ ନେଇ ଆପଣ ଥାନାରେ ଅଭିଯୋଗ କରିବେ? ମାମଲା ରୁଜୁ ହେବ କିଛି?
ଆଜ୍ଞା, ଥାନାରେ କରିବି, ଡ୍ରଗ୍ କଣ୍ଟ୍ରୋଲ୍ସକୁ ଲଗାଇବି, ତାଙ୍କ ବିରୁଦ୍ଧରେ ହାଇକୋର୍ଟରେ ମଧ୍ୟ ମାମଲା ରୁଜୁ କରିବି, ଦରକାର ପଡ଼ିଲେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଲଢ଼େଇ ଚାଲିବ। ଆଉ ଏ ଲଢ଼େଇଟା ରାଜ୍ୟବାସୀ ସମସ୍ତେ ମୋ ସହିତ ଯୋଗ ଦିଅନ୍ତୁ, ସମସ୍ତେ ମିଶନ୍ତୁ, କାହିଁକିନା ସମସ୍ତେ କିଏ ନା କିଏ ହେଲେ ମେଡ଼ିସିନ ସକାଳ ପାଇଲେ କିଣୁଛି। କିନ୍ତୁ ଯଦି ଏଇଭଳି ଘୋଟାଲା ହୁଏ, ଆର ଦୃଢ଼ ବିରୋଧ ଘରେ ଘରେ ହେବା ଦରକାର।
ଆପଣ ଜଣେ ଆଇନଜୀବୀ ହିସାବରେ ଏ ଜିନିଷ ଧରିଲେ, ସାଧାରଣ ଲୋକଙ୍କର ଯେଉଁଭଳି ସମସ୍ୟା ହେଉଥିବ, ଯେହେତୁ SCB medical ପାଖରେ, ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ମେଡ଼ିସିନ କିଣୁଛନ୍ତି ଲୋକମାନେ, ସେମାନେ କୋଉଭଳି ସମସ୍ୟାରେ?
ଆଜ୍ଞା, ସତରେ କହିବାକୁ ଗଲେ ଜୀବନଟାକୁ ବଞ୍ଚିବା ପାଇଁ ଯେତେବେଳେ ଡଳ ବିକଳ ଜୀବନ ଅବସ୍ଥାରେ ପଡ଼େ, ଏଠି ଡକ୍ଟରମାନେ ଶୋଷୁଛନ୍ତି, ମେଡ଼ିସିନ ଶୋଷା ଚାଲିଛି। ଆଉ ଦେଖନ୍ତୁ, MRP କରିକିନା ମଧ୍ୟ ଶୋଷୁଛନ୍ତି ମେଡ଼ିସିନ। ଗୋଟେ ଜୀବନ ବିକଳେ ଲୋକ ବଞ୍ଚିବା ପାଇଁ ଆହା କହିକିନା ମେଡ଼ିସିନଟେ କିଣେ, ଘର ଦ୍ୱାରା ବିକ୍ରି କରି ମେଡ଼ିସିନ କିଣୁଛି, ମେଡ଼ିକାଲ ଆସୁଛି। କିନ୍ତୁ ଏ ଯେଉଁ ଫାଇଦା ନେଉଛନ୍ତି, ଆ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଠିକ୍ ଅଛି।
ମାନେ ରେଟ୍ କମ୍ କରିଦିଏ। ଯେହେତୁ ମୋ ପାଖରେ ପୁରୁଣା ରେଟ୍ ମାଲଟା ଥିଲା, ମୁଁ ତାଙ୍କୁ କହିଲି, ସାର୍, ଏଇଟା ପୁରୁଣା ରେଟ୍ ମାଲଟା ଅଛି, ରେଟ୍ କିନ୍ତୁ କମିଯାଇଛି। ସେ କହିଲେ, ମୋ ପାଖରେ ନାହିଁ ଅବିକା, ମୁଁ ତେଣୁ ଏଇଟା କିଣିବି। ମୁଁ ଠିକ୍ ଅଛି। ତାପରେ କହିଲେ, ଏଇଟା କେମିତି ହେଉଛି? ମୁଁ ରେଟ୍ କମିଯାଏ। ଆମେମାନେ ବି ଯେଉଁମାନେ ଆମକୁ ଡିଷ୍ଟ୍ରିବ୍ୟୁଟର ଦେଉଛନ୍ତି, ଆମେ ତାଙ୍କୁ କହୁ ଯେ ଆପଣ ଏଇଟା ରିଟର୍ଣ୍ଣ ନେଇଯାଆନ୍ତୁ, ଆମକୁ ନୂଆ ଯେଉଁଟା ଆସିଛି ଦିଅନ୍ତୁ। ସେମାନେ ତାକୁ କନସିଡ଼ର କରନ୍ତିନି। ସେଇଟା ହେଉଛି କଥା ସାର୍। ତାପରେ ଆପଣମାନଙ୍କୁ ଡାକିଛନ୍ତି କି କ'ଣ ପ୍ରେସ୍ ରିଲିଜ୍ କରିଛନ୍ତି, ସେଇଟା ମୁଁ କହିପାରିବିନି କ'ଣ ହେଇଛି।
ଯେହେତୁ ଆପଣ କହିବା କଥା ଯେ ପୁରୁଣା ମେଡ଼ିସିନ ଆପଣଙ୍କ ପାଖରେ ଥିଲା,
ହଁ, ମୁଁ ତାଙ୍କୁ କହିକି ଦେଇଛି।
ନୂଆ ମାନୁଫ୍ୟାକ୍ଚରିଂ ଆସିଲା ପରେ ପୁରୁଣା ମେଡ଼ିସିନ କାହିଁକି ବିକୁଥିଲେ ଆପଣ?
ନାଇଁ, ବିକୁଥିଲେ ନାହିଁ, ମୁଁ ତାଙ୍କୁ କହିଛି। ସାର୍ଙ୍କୁ ପଚାରୁନାହାନ୍ତି ଯେ ରେଟ୍ଟା କମିଯାଇଛି।
ନା, ରେଟ୍ କମିବା କଥା ନୁହଁ, ଆପଣ ରଖିଛନ୍ତି କାହିଁକି, ସେଇଟା ହେଉଛି କଥା।
ନାଇଁ, ଆମଠୁ ନେଉନାହାନ୍ତି ନା ଡିଷ୍ଟ୍ରିବ୍ୟୁଟର।
ଡିଷ୍ଟ୍ରିବ୍ୟୁଟର ଫେରାଇବା ଦାୟିତ୍ୱ ଆପଣଙ୍କର।
ନାଇଁ, ଆମେ ନାଇଁ, ଆମେ ସାର୍ଙ୍କୁ ପଚାରୁନାହାନ୍ତି, ମୁଁ ତାଙ୍କୁ କହିଛି ସେ କଥା ତ, ସାର୍, ଏଇଟା ପୁରୁଣା ରେଟ୍ଟା, ଏଇଟା ପୁରୁଣା ରେଟ୍ଟା, ଏଇଟା ନୂଆ ରେଟ୍ଟା ହେଇଛି।
ଆପଣ ଗ୍ରାହକଙ୍କୁ କେମିତି ଦେଉଛନ୍ତି?
ସାର୍ କହିଲେ, ନାଇଁ, ମୋ ପାଖରେ ନାହିଁ, ମୋତେ ଦିଅନ୍ତୁ।
କିଛି ମେଲ୍ କରିଥିଲେ କି ସେ ବାବଦରେ ଡିଷ୍ଟ୍ରିବ୍ୟୁଟରଙ୍କୁ?
ନା, ମେଲ୍ ଆମର କିଛି ହୁଏନି। ଆପଣ ଏନି ଇଏରେ ପଚାରନ୍ତୁ, ତା ସାଙ୍ଗରେ କିଛି ଏମିତି ନାହିଁ ଯେ ଆମର ମେଲ୍ ସବୁ ଆପଣ।
ଆପଣ ସମୟ ସୀମା କେତେ ଦିନ ପର୍ଯ୍ୟନ୍ତ ରହିଥାଏ? ଡିଷ୍ଟ୍ରିବ୍ୟୁଟର ଫେରାଇବା ପାଇଁ କେତେ ଦିନ ପର୍ଯ୍ୟନ୍ତ ରହିଥାଏ?
ହଁ, ସେମାନେ ଅବିକା ଯେଉଁ ନୂଆ GST ହେଲା ପରେ ସେମାନେ କହୁଛନ୍ତି ଆମେ ଏକ୍ସପାୟରି ହେଲା ପରେ ନେବୁ। ସେଇଟା ହେଉଛି କଥା।
ଏକ୍ସପାୟାର ହେଇନାହିଁ ମେଡ଼ିସିନ।
ଏକ୍ସପାୟରି ହେଇନି।
ଆଚ୍ଛା, ଫେରାଇବା ପାଇଁ କିଛି ବ୍ୟବସ୍ଥା ଆପଣଙ୍କର କେମିତି କ'ଣ ବ୍ୟବସ୍ଥା ଥାଏ?
ଆମର ଯେଉଁ ଏକ୍ସପାୟରି ଥିବ ତାର 4 ମାସ ପୂର୍ବରୁ, ସେ 4 ମାସ ପର୍ଯ୍ୟନ୍ତ, ମାନେ ମନେକର ଫେବୃଆରୀ 2 ଅଛି, ସେମାନେ ମାର୍ଚ୍ଚ, ଏପ୍ରିଲ, ମେ ଯାଇ ନିଅନ୍ତି।
ହଁ, ଆଚ୍ଛା, ଡିଫରେନ୍ସ ଏତେ ଟଙ୍କା କେମିତି ହେଉଛି ମାନେ?
ମାନେ ବାଇଚାନ୍ସ ସେଇଟା କମ୍ପାନୀ କହିବ ଆଜ୍ଞା, ସେଇଟା ମୁଁ କେମିତି କହିପାରିବି? ସେଇଟା ତ କମ୍ପାନୀ ନିର୍ଦ୍ଧାରିତ କରେ ନା।
ଆଚ୍ଛା
ଯେମିତି ଅବିକା ଆପଣ ଦେଖନ୍ତୁ, DOC ହେଇଗଲା କେତେଟା ପ୍ରଡ଼କ୍ଟ, କ୍ରୋସିନ୍, ଆମର ରାନିଟିନ୍ ଗୋଟାକୁ 5 ଟଙ୍କା ଥିଲା, ଅବିକା ଗୋଟାକୁ 50 ପଇସା ହେଇଗଲା।
ଆଚ୍ଛା ଆଚ୍ଛା
ଏଇଟା କାହିଁକି ହେଲା ଆମେ କ'ଣ କହିପାରିବୁ?
ଆଚ୍ଛା, ଏଇ ଯେଉଁ ଜିନିଷଟା ଆପଣଙ୍କର ରହୁଛି, କେବଳ ଏଇ ଗୋଟିଏ ସେମ୍ ପ୍ରଡ଼କ୍ଟ ଉପରେ ନା ଅନ୍ୟାନ୍ୟ କିଛି ବି ଏଇଭଳି ରହୁଛି
ସବୁ ହଜାର ହଜାର ପ୍ରଡ଼କ୍ଟ ଅଛି ଗୋଟେ। ହଁ, ହେଉଛି ନା। ଯେମିତି କମ୍ପାନୀ କ'ଣ ହୁଏ, ଗୋଟେ କମ୍ପାନୀର ଗୋଟେ ମାନେ କ'ଣ କୁହନ୍ତି ତାକୁ, ସେ ୱାର୍ଡ଼ଟା ମୁଁ ଭୁଲି ଯାଉଛି।
ମାନୁଫ୍ୟାକ୍ଚରିଂ?
ନାଇଁ, ମ୍ୟାନୁଫ୍ୟାକ୍ଚରିଂ ନାହିଁ। ଗୋଟେ କମ୍ପାନୀ ଗୋଟେ ନୂଆ ପ୍ରଡ଼କ୍ଟ କାଢ଼େ, ତାର କେତେ ଦିନ ପାଇଁ ସେ ତା ରାଇଟ୍ସ ରଖିଥାଏ ଯେ ମୁଁ ଖାଲି ବିକ୍ରି କରିବି, ବୁଝିଲେ ନା? ସେ ଯେଉଁ ରାଇଟ୍ଟା ଗୋଟେ ବର୍ଷ ଥାଏ, କାହାର ଦେଢ଼ ବର୍ଷ ଥାଏ, କାହାର 6 ମାସ ଥାଏ। ସେ ରାଇଟ୍ ବେଳକୁ ସେ ଯେମିତି ଜାନୁଭିଆ ଗୋଟେ ଅଛି, ତ ସେଇ କମ୍ପାନୀର ଦାମ ଥିଲା ଗୋଟେ ଷ୍ଟ୍ରିପ୍କୁ 500 ଟଙ୍କା। ସେ 2-3 ବର୍ଷ ଚଲେଇଲା, ଯେତେବେଳେ ତା ରାଇଟ୍ସ କମିଗଲା, ତା ରେଟ୍ଟା 100 ଟଙ୍କା ହେଇଗଲା। ସେଇଟା କମ୍ପାନୀ ଡିପେଣ୍ଡ କରେ, ଆମ ରିଟେଲର ମାନଙ୍କର ସାଙ୍ଗରେ କିଛି ନାହିଁ। ଆପଣ ଯେଉଁ ସାର୍ ଅଭିଯୋଗ କରୁଛନ୍ତି, ତାଙ୍କୁ ବି ପଚାରି ପାରନ୍ତି ଯେ ଆମର ଆ ଦେହରେ କିଛି ଅସୁବିଧା ନାହିଁ କି ଆମେ କୌଣସି ଫଲ୍ଟରେ ନାହୁଁ।
ନାଇଁ, କଥା ହେଉଛି କ'ଣ କି ଆପଣମାନେ ଡିଷ୍ଟ୍ରିବ୍ୟୁଟରକୁ ଫେରାଇ ଦେବା କଥା, କିନ୍ତୁ ନ ଫେରେଇକି ରଖିଛନ୍ତି ଆପଣ,
ମୋ କଥାଟା ଆପଣ ବୁଝୁନାହାନ୍ତି। ଆପଣ ମୋ କଥାଟା, ମୁଁ ଡିଷ୍ଟ୍ରିବ୍ୟୁଟର କ'ଣ ବନ୍ଧୁକ ଦେଖିକିନା କହିବି ନାଇଁ? ମୁଁ ତ ତାଙ୍କୁ କହିଲି। ଆଉ ଆମର ସାର୍ ଯେଉଁ ପଚାରିଲେ, ସାର୍ ଗୋଟେ ବଢ଼ିଆ କୋଶ୍ଚିନ୍ ପଚାରିଲେ ଯେ ନାଇଁ, ସାର୍ ଭଲ କୋଶ୍ଚିନ୍ ପଚାରିଲେ ଯେ ଆପଣ ମେଲ୍ ଦେଇଛନ୍ତି।
ସେ ନେଉନାହାନ୍ତି ଡିଷ୍ଟ୍ରିବ୍ୟୁଟର।
ଆମର ଏ ମେଲ୍ ସିଷ୍ଟମ୍ ନାହିଁ, ଆମର ଅନଲାଇନ୍ ସିଷ୍ଟମ୍ ହେଉଛି।
ଆଚ୍ଛା
ଏମିତି ଅନଲାଇନ୍ ସିଷ୍ଟମ୍ ଟିକେ ସେମାନେ ଆସନ୍ତି, ଯେଉଁମାନେ ସେଲ୍ସମ୍ୟାନ୍ ମାନେ, ସେମାନେ ଆସନ୍ତି, ଅର୍ଡ଼ର ନିଅନ୍ତି, ମାଲ ଦିଅନ୍ତି। ଆମେ ତାଙ୍କୁ କହୁ ଯେ ଏଇଟା ହେଇଛି ନା, ବାବୁ କହିଛନ୍ତି ଏକ୍ସପାୟରି ହେଲା ପରେ ଆମେ ନେବୁ, ଯେଉଁଟା ତାଙ୍କର ନିୟମ ବି ଅଛି ଆଗରୁ।
ଆଚ୍ଛା।
ଅବିକା ବୋଲି ସେ କମ୍ପାନୀ।
କମ୍ପାନୀର ମଧ୍ୟ କିଏ ରିପ୍ରେଜେଣ୍ଟେଟିଭ?
ଓଡ଼ିଶା ପ୍ଲସ୍ ଖବର ହିଁ।